ନମସ୍କାର, ମୁଁ କବି ରମେଶ ଚନ୍ଦ୍ର ସାହୁ। ବ୍ୟକ୍ତିଗତ ଜୀବନରେ ମୁଁ ଜଣେ ଗୋଟିଏ ଡିଗ୍ରୀ କଲେଜରୁ ପ୍ରାଧ୍ୟାପକ ଭାବରେ ଅବସର ନେଇଛି। ଆଜିର ମହତ୍ତ୍ୱପୂର୍ଣ୍ଣ ଦିବସ ହେଉଛି ଏଇଆ ଯେ ପ୍ରିୟ ଗୁରୁ ତଥା ଅନୁଗୁଳ ଜିଲ୍ଲାର ବିଶିଷ୍ଟ କବି, ପ୍ରାବନ୍ଧିକ ତଥା ଅନୁଗୁଳ ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ପ୍ରୋଫେସର କୁମୁଦ ଚନ୍ଦ୍ର ଦାସଙ୍କର ଆଜି ଦ୍ୱାଦଶାହ ଦିବସ। ଏହି ଦିବସ ଉପଲକ୍ଷେ ଗୋଟିଏ ଶୋକସଭା ଅନୁଷ୍ଠିତ ହେଇଛି ମୋ ପ୍ରିୟ ଗୁରୁଙ୍କ ପାଇଁ। ସେଥିରେ ସଭାପତିତ୍ୱ କରିଛନ୍ତି ପ୍ରୋଫେସର ବାବାଜୀ ଚରଣ ପଟ୍ଟନାୟକ। ଉପସ୍ଥିତ ଅଛନ୍ତି ପ୍ରୋଫେସର ଶାନ୍ତନୁ କୁମାର ସର, ପ୍ରୋଫେସର ନିରଞ୍ଜନ ବେହୁରିଆ ଏବଂ ଓଡ଼ିଶାର ଅନ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି। ମୁଁ ଯେତେବେଳେ ଅନୁଗୁଳ କଲେଜରେ 1982ରୁ 84 ପର୍ଯ୍ୟନ୍ତ ଏମ୍.ଏ. ଅଧ୍ୟୟନ କରୁଥିଲି ଓଡ଼ିଆରେ, ସେହି ସମୟଠାରୁ କୁମୁଦ ଚନ୍ଦ୍ର ଦାସଙ୍କ ସାଙ୍ଗରେ ମୋର ପରିଚୟ। ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରଖ୍ୟାତ ସମାଲୋଚକ ଏବଂ ଜଣେ ବିଶିଷ୍ଟ କବି ଭାବରେ ସେ ସୁବିଦିତ। ଓଡ଼ିଶାର ପ୍ରାୟ ସବୁ ବିଶିଷ୍ଟ ସାହିତ୍ୟ ପତ୍ରିକା ମାନଙ୍କରେ ତାଙ୍କର କବିତା ଏବଂ ସମାଲୋଚନା ସବୁ ସ୍ଥାନ ପାଏ। ବ୍ୟକ୍ତିଗତ ଭାବରେ ସେ ଅନେକ ସାହିତ୍ୟିକ ନିଜ ହାତରେ ଗଢ଼ିଛନ୍ତି, ଅନେକ ଛାତ୍ର ଅଧ୍ୟାପକ ଗଢ଼ିଛନ୍ତି ଏବଂ ଅନୁଗୁଳ ଜିଲ୍ଲାର ସାହିତ୍ୟ ସଂସଦ ତାଙ୍କୁ ବାଦ ଦେଇ ସମୃଦ୍ଧି ପଥରେ ଆଗକୁ ଆଗେଇ ପାରିବା ସମ୍ଭବପର ନୁହେଁ। ଆଜି ସେ ନାହାନ୍ତି ମାନେ ମନେ ହେଉଛି ଅନୁଗୁଳ ଜିଲ୍ଲା ସାହିତ୍ୟ ସଂସଦ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର ସମାଲୋଚନା କ୍ଷେତ୍ରରେ ଗୋଟିଏ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ଯେଉଁ ଶୂନ୍ୟସ୍ଥାନ କେବେ ବି ପୂରଣ ହେବାର ସମ୍ଭାବନା ନାହିଁ। ଅତ୍ୟନ୍ତ ନିରଭିମାନୀ ସରଳ ଜୀବନ ଯାଙ୍କର ଥିଲା। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ ଯେ ସାର୍ଙ୍କ ଘରକୁ ମୁଁ ଗଲାବେଳେ ଦେଖେ ଯେ ଚାରି ପାଖରେ ବହି, ମଝିରେ ତାଙ୍କର ଶୟନଶଯ୍ୟା ଏବଂ ଡାଇନିଂ ଟେବୁଲ। ସେଇଠି ସେ ଖାଇବେ, ସେଇଠି ସେ ଶୋଇବେ। ଜ୍ଞାନ ସାଧନା ତାଙ୍କ ଜୀବନର ଅନ୍ତରଙ୍ଗ ପର୍ଯ୍ୟାୟରେ ସାମିଲ ହେଉଥିଲେ। ବହିକି ବାଦ ଦେଇକି, ଅଧ୍ୟୟନକୁ ବାଦ ଦେଇକି ସତ ଯେମିତି ସାର୍ ଜିଇଁବାକୁ କଳ୍ପନା କରିପାରୁନଥିଲେ। ସାମାଜିକ ଜୀବନରେ ସେ ବହୁତ କମ୍ କଥା କୁହନ୍ତି, ଖୁବ୍ କମ୍ ଲୋକଙ୍କ ସାଙ୍ଗରେ ମିଶନ୍ତି ଏବଂ ତାଙ୍କ ସଂସାର କେମିତି ଚାଲେ ସେ କଥା ବି ସେ ବୁଝନ୍ତି ନାହିଁ ବୋଲି ତାଙ୍କୁ ନିର୍ଲିପ୍ତ ସନ୍ନ୍ୟାସୀ ବୋଲି ଆମେ କହୁ। ତାଙ୍କର ସ୍ତ୍ରୀ, ଯେ କି ମୋର ଗୁରୁମା ଶ୍ରୀମତୀ ସୁମନବାଳା ମିଶ୍ର, ସିଏ ହିଁ ସବୁ କଥା ବୁଝନ୍ତି। ଅନୁଗୁଳ କଲେଜ ସାମ୍ନାରେ କିଛି ଦୂରରେ ତାଙ୍କର ବାସସ୍ଥାନ ଅଛି। ଗୋଟିଏ ମହଲା ବହିରେ ପରିପୂର୍ଣ୍ଣ। ବହି ଯୋଉଠି ଦେଖିବେ, ସାର୍ ସେଇଠି ଓହ୍ଲେଇ ପଡ଼ି କିଛି ନା କିଛି ବହି ସେ କ୍ରୟ କରିବେ। ମୁଁ ବି ବହୁତ ବହି କିଣେ, କିନ୍ତୁ ପଢ଼ିବାର ସମୟ ମୁଁ ଦେଇପାରେ ନା। ସାର୍ କିନ୍ତୁ ବହି କିଣନ୍ତି, ପଢ଼ନ୍ତି, ଆଲୋଚନା ଲେଖନ୍ତି ଏବଂ ଲେଖକମାନଙ୍କୁ ବ୍ୟକ୍ତିଗତ ଭାବରେ ଫୋନ୍ କରିକି ମଧ୍ୟ ଉତ୍ସାହିତ କରନ୍ତି। ଏମିତି ମହାନ ବ୍ୟକ୍ତି ଥିଲେ ପ୍ରୋଫେସର କୁମୁଦ ଚନ୍ଦ୍ର ଦାସ। ଜଣେ ଛାତ୍ରବତ୍ସଳ ଅଧ୍ୟାପକ ଭାବରେ ବିଶେଷ କରି ମୋ ପ୍ରତି ତାଙ୍କର ସ୍ନେହର ପଟାନ୍ତର ନଥିଲା।
ଅନେକ ବର୍ଷ ତଳୁ ମୋ ବାପା ମାଆଙ୍କୁ ହରେଇଛି। ସାର୍ କିନ୍ତୁ ମୋର ସାହିତ୍ୟିକ ପିତା ଥିଲେ। କବିତା ଲେଖିବାରେ, ସମାଲୋଚନା ଲେଖିବାରେ ସେ ମୋତେ ସଦାବେଳେ ଅନୁପ୍ରାଣିତ କରିଛନ୍ତି। କହିବାକୁ ଗଲେ ମୋ ସାହିତ୍ୟ ପିଣ୍ଡକୁ ସାର୍ ଗଢ଼ିଛନ୍ତି। ସାର୍ଙ୍କୁ ବାଦ ଦେଇକି ମୋର ସାହିତ୍ୟିକ ଜୀବନର ଅଗ୍ରଗତି କଥା ମୁଁ ଭାବିପାରେନି। ସାର୍ ସବୁ ସମୟରେ ମୋ କବିତା ବହି ପାଠ କରିବେ, ଅଭିମତ ଲେଖିବେ, ଫୋନ୍ କରିକି ମତାମତ ଦେବେ, ଉତ୍ସାହିତ କରିବେ। ଏମିତି ଗୁରୁ, ଏମିତି ପ୍ରକାଣ୍ଡ ଜ୍ଞାନୀ ଗୁରୁ ମୁଁ କେଉଁଠୁ ପାଇବି? ଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ମୁଁ ଏମିତି ଗୁରୁ ସହଜରେ ପାଇପାରିବି ନାହିଁ। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ମୋ ଗୁରୁଙ୍କୁ ସଦ୍ଗତି ପ୍ରଦାନ କରିବେ। ଏମିତି ଗୁରୁ ସବୁ ଜନ୍ମରେ ସମସ୍ତଙ୍କ ପାଇଁ ମିଳୁଥାଉ ଏବଂ ସମସ୍ତଙ୍କୁ ଏମିତି ମହାନ ଗୁରୁଙ୍କର ଆଶୀର୍ବାଦ ପ୍ରେରଣା ମିଳୁଥାଉ। ଆଜିର ତାଙ୍କ ଶ୍ରାଦ୍ଧ ଦିବସରେ ମୁଁ ଏତିକି କାମନା କରିବି, ହେ ଗୁରୁ, ଆପଣ ଯେଉଁଠି ବି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆପଣ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ।
ଅନୁଗୁଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ପଟ୍ଟନାୟକ ହେଇଯାଇଛି। ଯଦି ମୁଁ କିଛି ଭାବେ ଏ ବାଟବଣା ହେଇଯାଇଛି କୁମୁଦ ଚନ୍ଦ୍ର ଦାସ ସମାନ, ଏ କ୍ଷତିକି ମୁଁ ଏ ଜନ୍ମରେ ଭରଣା କରିପାରିବାର ସମ୍ଭାବନା ଆଦୌ ନାହିଁ। ଯେମିତି କୁମ୍ଭାର ମାଟି ହାଣ୍ଡି ଗଢ଼େ, ଗଢ଼ିଲା ବେଳେ ତା ଦେହରୁ ଗୋଡ଼ି ହଉ, ବାଲି ହଉ, ତାକୁ ବାହାର କରିକି ସଂଶୋଧନ କରିକି ଗଢ଼େ, ଠିକ୍ ସେମିତି କୁମୁଦ ସାର୍ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଯେଉଁଠି ଥାଆନ୍ତୁ, ମୋତେ ଗୁରୁ ଏମିତି ଆଶୀର୍ବାଦ କରିଥାନ୍ତୁ, ତାଙ୍କ ସ୍ନେହ ମୋ ଉପରେ ଅତୁଟ ଥାଉ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ, ଧନ୍ୟବାଦ ସମସ୍ତଙ୍କୁ।